ଯେତେବେଳେ ନିଆଁ ଲାଗିଥାଏ ସେତେବେଳେ ସେ ଫୁସ୍କିନା ଉପରକୁ ଉଠିଯାଏ, ତାପରେ ତାକୁ ଖୋଜିଲେ ବି ମିଳେନି। ଏଇ ଝିଅକୁ ବି ପରେ ଖୋଜିଲେ ଆଉ ପାଇବନି।
ଏସବୁ କଥା ଆଉ କୁହନି ନାନୀ, ଏସବୁ କଥା ଜମା କୁହନି, ଶୁଣିବାକୁ ଭଲ ଲାଗୁନି ମତେ। ତମେ ତ ତାର ପିଉସୀ ଶାଶୁ ନା, ତମେ ତ ଗର୍ବ କରିବା କଥା। ତାପରେ ସିଏ ତ ଗୋଟେ ଝିଅ, ଝିଅ ହେଇ ଯୋଦ୍ଧାର ପରିଚୟ ଦେଇଛି ସେ।
ସତରେ ସାନ ଭାଉଜ, ସତରେ ତମେ ଆଉ ଦୟାକରି ଏଣ୍ଡୁଅଙ୍କ ଭଳି ରଙ୍ଗ ବଦଳାଅନି।
ରଙ୍ଗ ତ ସେତେବେଳେ ବଦଳେଇ ଦେଇଥିଲି ନାନୀ, ଏବେ କିନ୍ତୁ ଠିକ ହେଇଯାଇଛି, ପୁରାପୁରି ଠିକ ହେଇଯାଇଛି ମୁଁ। ତମକୁ ବି କହୁଛି ନାନୀ, ବଦଳି ଯାଅ। ଘରର ସମସ୍ତଙ୍କୁ ନିଜର ଭାବ। ଘରର ସମସ୍ତେ କେତେ ଖୁସି, କେତେ ଆନନ୍ଦରେ ଅଛନ୍ତି, କେତେ ଏନ୍ଜୟ କରୁଛନ୍ତି।
କେହି ଏନ୍ଜୟ କରୁନାହାନ୍ତି, କେହି ସୁଖରେ ନାହାନ୍ତି, କେହି ସୁଖରେ ନାହାନ୍ତି। ସାନ ଭାଉଜ, ତମେ ବୋଧେ ଗୋଟେ ନାଁ ଭୁଲି ଯାଉଛ।
କିଏ ସେ?
ତାଥୋଇ।
ହ୍ୟାଲୋ, କିଏ କହୁଛନ୍ତି? ଓ ପାତ୍ର ବାବୁ, କୁହନ୍ତୁ। ହଁ, ଆପଣ ଦେଖିଲେ? ଆ ହା ହା ହା, ଆରେ ସିଏ ତ ମୋ ବୋହୂ। ସେ ଝିଅଟା ମ, ସେଇ ଝିଅଟା ଯିଏ ଢୋଲ ବଜଉଥିଲା ସିଏ। ହଁ, ସିଏ ମୋ ବୋହୂ ପରା। I am proud of her. ସେ ବଢ଼ିଆ ମ୍ୟୁଜିସିଆନ, ବୁଝିପାରିଲେ? ଅସାଧାରଣ ମ୍ୟୁଜିସିଆନ। ଆଉ ଏମିତିଆ ମ୍ୟୁଜିସିଆନ ଆଜିକାଲି ମିଳିବା ବହୁତ କଷ୍ଟ। ଯିଏ ରାନ୍ଧେ ସେ ଚୁଲି ଲିପେ, ଆଉ ଯିଏ ଚୁଲି ଲିପେ ସେ ରାନ୍ଧେ, ବୁଝିପାରିଲେ? ମୋ ବୋହୂ ଠିକ୍ ସେଇଭଳି, ରନ୍ଧା କଣ ଘର କାମରେ ପୁରା ନିପୁଣ। ତାପରେ ସେ ଭଲ ବାଦକ, ଏକାବେଳକେ ଅସାଧାରଣ।
ଏତେ ଯଦି ପ୍ରଶଂସା କରୁଛ, ସେଠୁ ଚାଲି ଆସିଲ କାହିଁକି ବାବା?
ପାତ୍ର ବାବୁ, ମୁଁ ଆପଣଙ୍କୁ ଟିକେ ପରେ ଫୋନ କରୁଛି। ହଁ, ଦେଖିବେ କିନ୍ତୁ ଏବେ ତ ଖାଲି ଇନାଗୁରେସନଟା ଦେଖାଇଲା, ପରେ କିନ୍ତୁ ଶନିବାରଠୁ ରେଗୁଲାର ଟେଲିକାଷ୍ଟ ହବ, ମନେ କରି ଦେଖିବେ। ହଁ, ଆରେ ନାଇଁ ବାବା, ନାଇଁ ନାଇଁ, ମୁଁ ସେ ଟିଆରପି ଫିଆରପି କଥା କିଛି ଜାଣିନି। ହଁ, ଓକେ ଓକେ ଓକେ, ଦେଖିବେ ପ୍ଲିଜ। ହଁ, କ'ଣ କହିବାକୁ ଚାହୁଁଛୁ ତୁ?
କିଛି ନାହିଁ, ଏମିତି ତମେ ଯେତେବେଳେ ଯମୁନା ଭାଉଜଙ୍କ ପାଇଁ ଏତେ ଉତ୍ସାହିତ, ଏତେ ଗର୍ବ ହଉଛି ଯମୁନା ଭାଉଜଙ୍କ ପାଇଁ, ତାହେଲେ ସେଠୁ ଚାଲି ଆସିଲ କାହିଁକି ତମେ?
ହଠାତ୍ ଟିକେ ଦେହଟା ଭଲ ଲାଗିଲାନି, ସେଇଥିପାଇଁ।
କିନ୍ତୁ ତମେ ଯେ ଏତେବେଳେ ଧରି ଫୋନରେ କଥା ହଉଥିଲ, ତମକୁ ଦେଖି ମନେ ହଉନଥିଲା ତ ବାବା ଯେ ତମର ଦେହ ଖରାପ ଅଛି?
ତୁ କ'ଣ ମତେ ଜେରା କରୁଛୁ ନା କ'ଣ?
ନାଇଁ ବାବା, ତମକୁ ମୁଁ ଜେରା କାହିଁକି କରିବି? ମୁଁ ତମକୁ ଖାଲି ପ୍ରଶ୍ନ ପଚାରୁଛି। ଆଉ ଗୋଟେ ଝିଅର ତା ବାପାଙ୍କୁ ପ୍ରଶ୍ନ ପଚାରିବାର ଅଧିକାର ତ ଅଛି ଆଟଲିଷ୍ଟ।
ହଁ, ସେଇଟା ତ ନିଶ୍ଚୟ ଅଛି।
ତାହେଲେ ମୁଁ ସେଇ ଅଧିକାର ନେଇ ତମକୁ ପ୍ରଶ୍ନ ପଚାରୁଛି। ତମେ ସେଠୁ ଚାଲି ଆସିଲ କାହିଁକି ବାବା? ନା ମାନେ ସତରେ ମୁଁ କିଛି ବି ବୁଝିପାରୁନି ବାବା ଯେ ତମେ ହଠାତ୍ ସେଠୁ ଉଠିକି ଚାଲି ଆସିଲ କାହିଁକି? ଘରର ସମସ୍ତେ ଯେତେବେଳେ ଆମେ ଯମୁନା ଭାଉଜଙ୍କ ପାଇଁ ବହୁତ ଜୋର ଚିଲଉଥିଲୁ, ତାଳି ମାରୁଥିଲୁ, ସେତେବେଳେ ତମେ ସେଠୁ ଚାଲି ଆସିଲ କାହିଁକି? ଆଉ ଦେଖ ବାବା, ତମର ଯେ ଦେହ ଖରାପ ସେଇଟା ମତେ ତମେ କହିପାରିବନି, କାରଣ ମୁଁ ସ୍ପଷ୍ଟ ବୁଝି ସାରିଛି ଯେ ତମର ଦେହ ଖରାପ ହେଇନି। ତାହେଲେ କାହିଁକି କୁହ ନା ମତେ, ଚୁପ୍ କାହିଁକି ରହୁଛ ତମେ? ଆଉ ବାବା, କିନ୍ତୁ ମୁଁ ପୁରା ସ୍ପଷ୍ଟ ଦେଖିଛି ଯମୁନା ଭାଉଜଙ୍କର ଯିଏ ରାଇଭାଲ କଣ୍ଟେଷ୍ଟେଣ୍ଟ, ତାଙ୍କୁ ଦେଖିଲା ପରେ ତମେ ହଠାତ୍ ବଦଳିଗଲ। କାହିଁକି ତମର ଏ ପରିବର୍ତ୍ତନ ହେଲା ବାବା? ମାନେ କଣ ଏମିତି ହେଇଥିଲା ଯେ ତମେ ସେଠୁ ଉଠିକି ଚାଲି ଆସିଲ ବାବା? କୁହ ନା, ଚୁପ୍ କାହିଁକି ରହୁଛ ତମେ? କୁହ ନା ବାବା, ଉତ୍ତର ଦିଅ ନା ବାବା, କୁହ କିଛି।
ଆସିଗଲି, ଆସିଗଲି, ଆସିଗଲି। ଭାଇ, ତୋ ପାଖରେ ଗୋଟେ କଥା ଅଛି।
କୋଉ କଥା?
ଯେହେତୁ ଯମୁନା ବଢିଆ ପରଫର୍ମ କରିଛି, ସେଇଥିପାଇଁ ଆମେ ସମସ୍ତେ ମିଶି ଗୋଟାଏ ଜମେଇକି ପାରିବାରିକ ପିକନିକ କରିବୁ।
କ'ଣ ପିକନିକ?
ହଁ, ସମସ୍ତେ ମିଶିକି ପିକନିକ କରିବା, ପାର୍ଟି କରିବା, ମଜା ମଜଲିସ କରିବା, ଗୀତ ନାଚ ହବ ପୁରା ଜମେଇକି। ହଁ।
ଠିକ କଥା ଭାଇ, କୁହନ୍ତୁ ଭାଇ, ପ୍ଲିଜ ହଁ କରନ୍ତୁ ନା ଭାଇ। ଘରର ସମସ୍ତେ ମିଶି ବହୁତ ମଜା କରିବା, ହୋ ହାଲ୍ଲା କରିବା। ଭାଇ ପ୍ଲିଜ ପରମିଶନଟା ଦିଅନ୍ତୁ।
ଆରେ ନାଇଁ ନାଇଁ, ମୁଁ ତ ପରମିଶନ ଦେଇଦେବି, କିନ୍ତୁ ଏତେ ଜଲ୍ଦି ପିକନିକ କରିବା କ'ଣ ଦରକାର ଅଛି? ଆଗ ସେ ଚମ୍ପିଆନ ହଉ, ତାପରେ ଆମେ ପିକନିକ କରିବା।
ତୋର କୌଣସି ସନ୍ଦେହ ଅଛି ନା କଣ ଯେ ଆମ ଘରର ବୋହୂ ଚମ୍ପିଆନ ହବନି? ଆମ ଘରର ବୋହୂ ଚମ୍ପିଆନ ହବ, ଚମ୍ପିଆନ ନିଶ୍ଚୟ ହବ। କଣ ହେଲା ସଞ୍ଜୟ? ଆରେ କୁହ କିଛି।
ଓ ଭାଇ, ତାକୁ ଅନୁମତିଟା ଦିଅ ନା।
କ'ଣ?
ଏ ଗୀତ, ତୁ କହ ନା। ଆରେ ମୁହଁ କାହିଁକି ଶୁଖେଇଛୁ, ତୁ କହ ନା।
କଣ ହେଲା, ଚୁପ୍ ହେଇ ରହିଛୁ କାହିଁକି? କହୁନୁ।
ପ୍ଲିଜ ଥରେ କହ, କହ ନା, ଗୋଟେ ବଡ ପାର୍ଟି ହଉ ପ୍ଲିଜ।
ହଁ ହଁ, ଗୋଟେ ବଡ ପାର୍ଟି ହଉ, ପାର୍ଟି ହଉ।
ନା ନା, ମୁଁ ବୁଝିପାରୁନି ଛାୟା, ତୋର ଇଂରାଜୀ କହିବା କଣ ଦରକାର? ଆଉ ଜମାରୁ ତୁ ଇଂରାଜୀ କହନା ପ୍ଲିଜ, ତତେ ହାତ ଯୋଡୁଛି, ଆଉ ସମ୍ଭାଳି ପାରୁନି। ପରିଷ୍କାର ଓଡ଼ିଆରେ କହ, ଓଡ଼ିଆ ଯାହା ତୁ ଜାଣିଛୁ। ଓହ ବାପରେ ବାପ। ଭାଇ, ସମସ୍ତେ ଯେତେବେଳେ କହୁଛନ୍ତି ଗୋଟେ ପିକନିକ କରିବା, ଜମେଇକି ପିକନିକ କରିବା, ଚାଲ।
ଠିକ ଅଛି, କର।
ଆଉ ଯମୁନା ଭଲ ପ୍ରଦର୍ଶନ କରିଥିବା ଯୋଗୁଁ ସେ ଯେତେବେଳେ ଘରକୁ ଆସିବ, ସମସ୍ତେ ମିଶି ଅଲଗା ପ୍ରକାର welcome କରିବା।
କେମିତି ଭାବେ?
ଯମୁନା, ସଙ୍ଗୀତ, ବେଦ ଯେତେବେଳେ ଆସିବେ ପୁରା ବୀର ଭଳି ଆସିବେ।
ବୀରାଙ୍ଗନା।
ହଁ, ସତରେ ଠିକ କହିଛ। ଆଉ ଯମୁନା ଆସିବ ବୀରାଙ୍ଗନା ଭଳି, ଆଉ ଆମେ ତାକୁ ପୂଜା କରିବୁ।
ଓହ କାକା ପ୍ଲିଜ, ଏବେ ଏସବୁ କିଛି କରନି ତମେ। ଆଗ ଚାମ୍ପିୟନ ହବାକୁ ଦିଅ ନା ଯମୁନା ଭାଉଜଙ୍କୁ। ମତେ ସେଇଥିପାଇଁ ନା ଭଲ ଲାଗେନି, ଏତେ ଓଭର କନଫିଡେଣ୍ଟ ହବାଟା କିନ୍ତୁ ଭଲ ନୁହଁ। ଆଉ ତା ଛଡା ଯମୁନା ଭାଉଜଙ୍କର ଏଗେନ୍ଷ୍ଟରେ ଯୋଉ ଝିଅଟା ଅଛି ତାକୁ ଦେଖିଛ ତମେ? ତାଥୋଇ।
ତାଥୋଇ? ହେଁ, ସେସବୁ ତାଥୋଇ ଫାଥୋଇ ଯିଏ ଯେତେ ଅଛନ୍ତି ନା, କେହି ତିଷ୍ଠି ପାରିବେନି। ଆମ ଘରର ଝିଅ ମାନେ ଆମ ଘରର ବୋହୂ ଚମ୍ପିଆନ ହବ ମାନେ ହବ। ହଁ, କଣ ଭାଇ, କଣ ହେଲା ଭାଇ? ଆରେ କହ କିଛି, ଚୁପ୍ ରହିଛୁ କାହିଁକି?
ଭାଇ, ଭାଇ କିଛି କହୁନୁ କାହିଁକି ତମେ?
କୁହ ନା ବଡ ମାମୁଁ, ପ୍ଲିଜ ତମେ କୁହ ନା।
କହିବାର ଆଉ କଣ ଅଛି? ଘରର ବୋହୂ ଏରୁଟି ନେଇ ଏତେ ବଡ଼ ଗୋଟେ ମଞ୍ଚକୁ ଯାଇଛି, ଘରର ସମସ୍ତେ ତା ପାଖରେ ଅଛନ୍ତି। ୟାଠାରୁ ବେଶୀ ବଡ଼ କଥା କଣ ଅଛି ଯେ କିଏ କହିବ?
ଗଙ୍ଗା।
ବଡ଼ ବାବୁ।
ହଁ, ଥାଉ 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 ଥାଉ, ପ୍ରଣାମ କରୁଛୁ କାହିଁକି? ପାଦ ଛୁଉଁଛୁ କାହିଁକି? ଆରେ ତୁ ତ ମୋର ଆଉ।
ନା ବାବୁ, ମୁଁ ଏମିତି କୋଉଠି ଦେଖିନି ଯେ ଘରର ସମସ୍ତେ ଏକାଠି ହେଇ ମୋ ଝିଅ ପାଖରେ ରହି ତାକୁ ଏମିତି ଉତ୍ସାହିତ କରିବେ। ଆପଣଙ୍କୁ ଶତ ଶତ ପ୍ରଣାମ ବାବୁ। ଆପଣଙ୍କ ଭଳି ଶ୍ୱଶୁର ଆଉ ମାଙ୍କ ଭଳି ଶାଶୁ ଯେମିତି ପ୍ରତ୍ୟେକଙ୍କ ଘରେ ଥାଆନ୍ତୁ।
ଏଇ, ଆଉ ଆମେ? ଆରେ ଆମେ ସବୁ ଗାଧେଇ ଯିବୁ ନା କଣ? ଆଁ, ଆମେ ସବୁ ଶତ୍ରୁପକ୍ଷ?
ଆରେ ନା ନା, ବାବା ତାହା କହିନାହାନ୍ତି।
ତାହେଲେ?
ନା ନା ବାବୁ, ମୁଁ ସେମିତି କିଛି କହିନି।
ନା ନା, ସେଇଟା ବୁଝିଲି ଯେ ସେଭଳି କିଛି କହିନ। ହଁ, ଆଉ ଗଙ୍ଗା, ତମ ସ୍ତ୍ରୀଙ୍କୁ ଡାକ।
କଣ ହେଲା ବାବୁ? କାହିଁକି ବାବୁ?
ଏଇ ଦେଖ, ଯୋଉଦିନ ତମ ଝିଅ ମାନେ ଯମୁନା ଚମ୍ପିୟନ ହବ, ସେଇଦିନ ତ ଆମର ଏ ଘରେ ପାର୍ଟି ହବ। ହଁ, ହୋ ହଲ୍ଲା ହବ, ନାଚ ଗୀତ ହବ, ଖାଇବା ପିଇବା ହବ, ସମସ୍ତେ ମିଶି ମଜା କରିବା।
ସେଇଟା ତ ହେଇପାରେ। ଏ ଘରେ ସବୁବେଳେ ହସ ଖୁସି ଆନନ୍ଦରେ ଘରଟା ଭରି ରହିଛି। ମୁଁ ଭଗବାନଙ୍କ ପାଖରେ ଏଇଆ ପ୍ରାର୍ଥନା କରୁଛି ଯେ ଯେମିତି ସବୁବେଳେ ଏମିତି ରହୁ, ଘର ଉପରେ କାହାର ନଜର ନ ଲାଗୁ।
ଜଣଙ୍କ ନଜର ତ ଲାଗି ସାରିଛି, ଆଉ ତାକୁ ଯଦି ଯମୁନା ହରେଇ ନ ପାରିଲା, ଯଦି ଚମ୍ପିୟନ ସେ ନ ହେଇପାରିଲା, ତାହେଲେ ମୁଁ
କଣ କରୁଛ କଣ? ଏଇଟା ଘରର ଡ୍ରଇଂ ରୁମ୍ ପରା। ଡ୍ରଇଂ ରୁମରେ ଏମିତି ନାଚୁଛ?
ଅସୁବିଧା କଣ ଅଛି? ତମେ ବି ନାଚ ନା। ଏଇ ଡିଙ୍କା ଚିକା ଡିଙ୍କା ଚିକା ଡିଙ୍କା ଚିକା
ନା, ମୁଁ ଏ ଘରର ବୋହୂ ପରା। ସବୁ ସମୟରେ ଏମିତି ଫାଜିଲାମି କରନି ତ। ଭାଇ ଆସିଯିବେ, ଟିକେ ଚୁପ୍ ହେଇ ଠିଆ ହୁଅ।
ଡିଙ୍କା ଚିକା ଡିଙ୍କା ଚିକା। କଣ ତମ ଦେଢଶୁର ସେମିତି ନା କଣ?
ଭାଇ ଚାଲି ଆସିବେ।
ତମ ଦେଢଶୁର ବହୁତ ଫ୍ରି ଆଣ୍ଡ ଫ୍ରାଙ୍କ, ବାହାରୁ ଦେଖିଲେ ଯେମିତି ଗମ୍ଭୀର ବ୍ୟକ୍ତି ଭଳିଆ ଦେଖାଯାଆନ୍ତି।
ହଁ।
କିଛି କଥା ନାହିଁ, ମୁଁ ଯାଇ ପଚାରି ଆସୁଛି।
ଆରେ
ଭାଇ, ଭାଇ, ମଲ୍ଲିକା ନାଚିବ, କିଛି ଅସୁବିଧା ଅଛି କି?
ଓହୋ,
କିଛି ଅସୁବିଧା ନାହିଁ, ନହେଲେ କହିଥାନ୍ତା। ରୁହ, ଆଉ ସବୁ କୁଆଡେ ଗଲେ? ଆରେ ସଞ୍ଜୟ, ଶ୍ରୀ, ପଲ୍ଲବୀ, କୋଉଠି ଅଛ? ଶୀଘ୍ର ଆସ। କି କଥା!
ଆରେ ଓହୋ,
ଆରେ ଆରେ, ଆରେ,
ଆରେ ସମସ୍ତେ ନାଚ।
ଇଏ
ବହୁତ ହେଇଗଲା, ନାଚ ଗୀତ ଏବେ ବନ୍ଦ କର।
କଣ ହେଲା?
ଆରେ କଣ ହେଲା ଭାଉଜ? ହଁ, ଆରେ ଯମୁନା ବଢିଆ ବଜେଇକି ଆସିଲା, ଟିଭିରେ ତାକୁ ଦେଖେଇଲା, କି ବଢିଆ ବଜେଇଲା, ଆଉ ଆମେ ନାଚ ଗୀତ କରିବୁନି, ଖୁସି ହବୁନି?
ମା, ହଠାତ୍ ତମର କ'ଣ ହେଲା? ତମେ ଏମିତି କାହିଁକି ବିହେଭ୍ କରୁଛ?
କିଛି ପ୍ରୋବ୍ଲେମ ହେଇଛି କି?
କଣ ହେଇଛି ମା?
କିଛି ନାହିଁ, ତମେ ନାଚ ଗୀତ କର।
ମା, ମୋର ମନେ ହେଉଛି ଯେ ଆପଣ କିଛି ଲୁଚଉଛନ୍ତି।
ଯମୁନା, ଠିକ ଭାବେ କଥା କହ। ମୁଁ ଲୁଚେଇବି କାହିଁକି? ମୋ ଘର, ମୋ ସଂସାର, ମୁଁ ଲୁଚେଇବି କାହିଁକି?
ମୁଁ ତ କେବେ କହିନି ମା ଯେ ଏଇଟା ମୋ ସଂସାର, ମୋ ଘର। ଆପଣ ଏମିତି ବ୍ୟବହାର କାହିଁକି କରୁଛନ୍ତି ମା? ମତେ ତ ଆଶ୍ଚର୍ଯ୍ୟ ଲାଗୁଛି। କଣ ହେଇଛି ମା?
ମୁଁ ଯେ ତତେ କେମିତି ବୁଝେଇବି?
ନାନୀ, ତମେ ଏମିତି କାହିଁକି କହୁଛ? ତମର କଣ କୌଣସି କାରଣରୁ ମନ ଖରାପ ଅଛି? ଏମିତି ବ୍ୟବହାର କାହିଁକି କରୁଛ ନାନୀ?
ଜାଣିଛି ତ, ଏଥର ଠିକ୍ ବୁଝିବ। ଭାରି ସୁହାଗ ଦେଖେଇ ହେଉଥିଲ, ଭାରି ବୋହୂ ବୋହୂ ହେଉଥିଲ ନା? ଏଥର ଦେଖିବ ବୋହୂ କେମିତି ଲଙ୍କା ଗୁଣ୍ଡ ନେଇ ତମ ଦେହରେ ବୋଳିବ।
ମା, ମା, ସତରେ କହିଲ ତମର କ'ଣ ହେଇଛି? ମା, ତମେ ତ ଯମୁନା ସାଙ୍ଗରେ କେବେ ଏମିତି ବ୍ୟବହାର କରନି।
ନା, ମାନେ
ମା, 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 ଶୁଣନ୍ତୁ।
ଅନୁ, ଅନୁ, ଅନୁ,
ଏସବୁ କ'ଣ ହେଲା? କିଛି ତ ବୁଝି ହେଲାନି।
ମୁଁ ବି କିଛି ବୁଝିପାରିଲିନି।
ଆଚ୍ଛା ଶ୍ରୀ, ଘରେ କିଛି ଗଣ୍ଡଗୋଳ ହେଇଛି କି? କିଛି ଅଶାନ୍ତି ହେଇଛି ଘରେ? ବଡ଼ ପିସି କିଛି କହିଛନ୍ତି ନା କ'ଣ?
ହଁ ରେ, ସବୁ ଦୋଷ ମୋର। ଏ ଘରେ ଯାହା କିଛି ବି ସବୁ ହବ, ସବୁ ଏଇ ପିଇସିର ଦୋଷ। କଥାରେ କୁହନ୍ତିନି, ଚାଲେ ନ ଜାଣି ବାଟର ଦୋଷ। ଯମୁନା, ତୋ ଖବର କଣ? ଏବେ ତ ଗର୍ବରେ ତୋ ପାଦ ମାଟିରେ ପଡୁନଥିବ। ଭଲ ଭଲ, ବହୁତ ଭଲ। ଘର ସଂସାର ଭୁଲି ଯାଇ ଏବେ ଖାଲି ତୁ ସେଇ ଢୋଲ ବଜା, ସେଇଟା ହିଁ ଭଲ।
ରାଗିଣୀ, ମୁଁ ବୁଝିପାରୁନି ତୁ ପୁଣି ଥରେ କାହିଁକି ଏସବୁ ଆରମ୍ଭ କଲୁ। ତୁ ନା କଙ୍କଡ଼ା ହେଇଯାଇଛୁ, ବୁଝିଲୁ? ମାନେ କେହି ଯଦି ଉପରକୁ ଉଠିବ ତାକୁ ଟାଣି ଆଣିବୁ, ଏଇଟା ତୋର ସ୍ୱଭାବ ହେଇଯାଇଛି।
ଏଇ ସାନ ଭାଇ, ପ୍ଲିଜ, ହଁ ପ୍ଲିଜ। ସବୁବେଳେ ଅଧିକା କଥା ଭଲ ଲାଗେନି, ସବୁବେଳେ ଅଧିକା କଥା ଭଲ ଲାଗେନି।
ପ୍ଲିଜ ପ୍ଲିଜ, ଆପଣମାନେ ଟିକେ ଚୁପ୍ ରୁହନ୍ତୁ। କ'ଣ କହୁଥିଲି କି, ହଠାତ୍ ଏ ଅଶାନ୍ତି କ'ଣ ପାଇଁ ହେଲା? ମା ହଠାତ୍ ଏମିତି ବ୍ୟବହାର କାହିଁକି କଲେ?
ଏମିତି ବ୍ୟବହାର କାହିଁକି କଲ?
Scene create. ଆଉ କେତେ ଦିନ ଏଇ ଯନ୍ତ୍ରଣାକୁ ଛାତି ତଳେ ଚାପି ରଖିବି? ମୁଁ ତ ମଣିଷ।
ଯନ୍ତ୍ରଣା କ'ଣ ପାଇଁ?
ଯନ୍ତ୍ରଣା କାହିଁକି ବୁଝିପାରୁନ ତମେ? ଗୋଟିଏ ମଞ୍ଚରେ ତମର ବୋହୂ ଆଉ ତମର
କ'ଣ ହେଲା? ରହିଗଲ କାହିଁକି? କୁହ। ଅନୁ, ସେ ନା ଯଦି ତମେ ମୁହଁରେ ଧରିବ ତାହେଲେ ପୁରା ଘରଟାକୁ ମୁଁ ନିଆଁ ଲଗେଇ ଜାଳିଦେବି। ଗୋଟେ କଥା ମନେ ରଖ ଅନୁରାଧା, କେଦାର ରାୟ ସବୁ କିଛି ଭୁଲି ଯାଇପାରେ, ହେଲେ ସେ କେବେ ଭୁଲି ଯାଇପାରେ ନା ତା ପୁରୁଣା କଟା ଘାର ଯନ୍ତ୍ରଣାକୁ। ଆଉ ସେଇ ପୁରୁଣା କଟା ଘାରେ ପୁଣି ଥରେ ଲୁଣ ଛିଟା ପକେଇବାକୁ ଚେଷ୍ଟା କରନି। ପ୍ଲିଜ ଅନୁରାଧା, ମତେ ଆଉ କଷ୍ଟ ଦିଅନି ତମେ।
ଆଉ ମୋ ଯନ୍ତ୍ରଣା? ମତେ ଯନ୍ତ୍ରଣା ହୁଏନି? ମତେ କଷ୍ଟ ଲାଗେନି? କଣ ଭାବିଛ ତମେ ମାନେ? କଣ ଭାବିଛ? କେତେ ଦିନ ଆଉ ଛାତିରେ ପଥର ଲଦି ରହିବି ମୁଁ କହିପାରିବ? ମୁଁ ଆଉ ପାରୁନି, ତମେମାନେ ପ୍ଲିଜ ମତେ ମୁକ୍ତି ଦିଅ, ମୁକ୍ତି ଦିଅ ମତେ। ମୁଁ ଆଉ ପାରୁନି। ତାମାନେ ଯେତେବେଳେ ସମସ୍ତେ ଟିଭି ସାମ୍ନାରେ ବସିଥିଲ, ମୁଁ ବି ଅନ୍ୟ ରୁମରେ ଟିଭି ସାମ୍ନାରେ ବସିଥିଲି। ମୁଁ ବି ଟିଭି ଦେଖୁଥିଲି। ହଠାତ୍ ଦେଖିଲି ମୋ ଦେହଟା କେମିତି ଥରି ଉଠିଲା ଜାଣିଛ? ମତେ ବହୁତ କଷ୍ଟ ଲାଗୁଥିଲା। ମତେ ବହୁତ କଷ୍ଟ ଲାଗୁଥିଲା, ବହୁତ କଷ୍ଟ ଲାଗୁଥିଲା। ମୁଁ ଆଉ ପାରୁନି।
ସହିବାକୁ ପଡ଼ିବ, ସହିବାକୁ ପଡ଼ିବ ଅନୁରାଧା। ଗର୍ବ ଭାଙ୍ଗିବାକୁ ପଡ଼ିବ, ଭାଙ୍ଗିବାକୁ ପଡ଼ିବ ତା ଗର୍ବ। ଆଉ ସେଇ ଗର୍ବ ଭାଙ୍ଗି ପାରିବ କେବଳ ଆମ ବୋହୂ ଯମୁନା।
ବାବା।